ଆଜି ଆମେ ତୃତୀୟ ଶ୍ରେଣୀର ଭଗ୍ନାଂଶ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଭଗ୍ନାଂଶ ଅର୍ଥାତ୍ ଏହା ଗୋଟିଏ ପୁରା ଚକ୍, ଏହାକୁ ଯଦି ଆମେ ପୁରା ଧରିବା, ଏହାର କିଛି ଅଂଶ ଧର ଆମେ ଭାଙ୍ଗିକି ନବା, କିଛି ଅଂଶ ଭାଙ୍ଗିଦେଲେ ଏଟା ଭଗ୍ନ ଅଂଶ। ତେବେ ଭଗ୍ନାଂଶ ଆମେ ଜାଣିବା ଯେ ଭଗ୍ନାଂଶ କେତେ ପ୍ରକାର, କଣ କଣ ତୁମେ ଜାଣିବ, ଉପର କ୍ଲାସରେ ପଢିବ। ଭଗ୍ନାଂଶ ତିନି ପ୍ରକାର: ସାଧାରଣ ଭଗ୍ନାଂଶ, ଦଶମୀ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ। ତେବେ ସାଧାରଣ ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ କରାଗଲା। କଣ କଣ ନା ପ୍ରକୃତ ଭଗ୍ନାଂଶ, ପ୍ରକୃତ, ଦୁଇରେ ଅପ୍ରକୃତ, ତିନିରେ ମିଶ୍ର ଭଗ୍ନାଂଶ। ତେବେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼, 1 ବିଭକ୍ତ 2, 2 ବିଭକ୍ତ 3, 4 ବିଭକ୍ତ 9 ଇତ୍ୟାଦି। ପ୍ରକୃତ ଭଗ୍ନାଂଶ ଲବ ସାନ ହର ବଡ଼। ଅପ୍ରକୃତ ଭଗ୍ନାଂଶ ରେ ବିପରୀତ କଥା କଣ ନା ଲବ ବଡ଼ ହବ, ହର ସାନ ହବ। 2 5 ବିଭକ୍ତ 2, 7 ବିଭକ୍ତ 3, 6 ବିଭକ୍ତ 5 ଡଟ ଡଟ। ଏ ହେଲା ଲବ ବଡ଼ ହର ସାନ। ମିଶ୍ର ଭଗ୍ନାଂଶ ନା ପୂର୍ଣ୍ଣ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶ ଦ୍ୱାରା ଗଠିତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କହନ୍ତି। ତେବେ ମିଶ୍ର ଭଗ୍ନାଂଶ 1.1 ବିଭକ୍ତ 2, 3.2 ବିଭକ୍ତ 5 ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ପ୍ରକୃତ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ପ୍ରକୃତ ଭଗ୍ନାଂଶ, ତିନିଟା ସଂଜ୍ଞା ଆମେ ଜାଣିଲେ। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ପ୍ରକୃତ ଭଗ୍ନାଂଶ, ଲବ ବଡ଼ ହର ସାନ ଅପ୍ରକୃତ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶ ଦ୍ୱାରା ଗଠିତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କହନ୍ତି। ତେବେ ବର୍ତ୍ତମାନ ତମର ଦେଖିବା ଆମେ, ଧରାଯାଉ ତମ ବାପା ତମ ପାଇଁ ଗୋଟିଏ ସେଓ ନେଇ ଆସିଛନ୍ତି। ତମେ କଣ କଲ, ତାକୁ ଦି ଭାଗ କରି ଗୋଟେ ଫାଳ ଖାଇବ, ଗୋଟେ ଭାଗ ରଖିଦବ। ନେଇ ଆସନ୍ତି ଏଇଟା ଧରିଲେ ସମାନ ଦୁଇ ଭାଗ କରିଦେଲେ। ତେବେ ପୁରା ଚିତ୍ରଟି ଗୋଟିଏ, ତାକୁ ଦୁଇ ଭାଗ କଲେ, ଦୁଇ ଭାଗ କଲେ, ଦୁଇ ଭାଗ କଲେ, ତେବେ ଦୁଇ ଭାଗରୁ ଆମେ କେତେ ଭାଗ ନେବା? ଏକ ଭାଗ। ଏଠାରେ ଲବ 1 ହର 2, ଅର୍ଥାତ୍ ସମାନ ଦୁଇ ଭାଗରୁ ଏକ ଭାଗ ନବା। ଏହା କହନ୍ତି 1 ବିଭକ୍ତ 2 ବା ଏହା କଣ କହନ୍ତି ଅଧା। କଣ କହନ୍ତି? ଅଧା। ସେହିପରି ଗୋଟିଏ ପୁରା ଚିତ୍ରରେ ବା ଗୋଟିଏ ବସ୍ତୁର କେତୋଟି ଅଧା ଅଛି? ଦୁଇଟି ଅଧା ଅଛି। ଏବେ ଦେଖିବା ସେଇଭଳି ଚଉଠ ଜାଣିବା। ବର୍ତ୍ତମାନ ପୁରା ଚିତ୍ରଟାକୁ ମୁଁ ସମାନ ଚାରି ଭାଗ କରିଦେଲି। ଚାରି ଭାଗରୁ ଏକ ଭାଗ ମୁଁ ବର୍ତ୍ତମାନ ରଙ୍ଗ କରିଛି। ତେବେ ପୁରା ଚିତ୍ରଟି ଏ ତାକୁ ସମାନ ଚାରି ଭାଗ କଲି, ଏକ ବିଭକ୍ତ ଚାରି ପଢାଯାଏ, ଲବ 1 ହର 4, ସମାନ ଚାରି ଭାଗରୁ ଏକ ଭାଗ। ତେବେ ଏହା କୁହନ୍ତି କଣ? ଚଉଠ। ଚାରି ଭାଗରୁ ଏକ ଭାଗ ନେଲେ। ପୁରା ଚିତ୍ରରେ କେତୋଟି ଚଉଠ ଅଛି? ଚାରିଟି ଅଛି, ଅର୍ଥାତ୍ 1 2 3 4, ଚାରୋଟି ଚଉଠ ମିଶିଲେ ଏକ ହବ। ଆମେ ଏଇ ଚିତ୍ରଟିକୁ ସମାନ କେତେ ଭାଗ କଲେ? 1 2 3, ସମାନ ତିନି ଭାଗ କଲେ। ତିନି ଭାଗରୁ ଗୋଟେ ଭାଗ ଆମେ ଗାର ପକେଇଦେଲେ, ତାକୁ 1 ବିଭକ୍ତ 3, ଅର୍ଥାତ୍ ସମାନ ତିନି ଭାଗରୁ ଏକ ଭାଗ, 1 ବିଭକ୍ତ 3। ତେବେ ପୁରା ଚିତ୍ର ହେଲା ଏକରେ କେତୋଟି ଏକର ତିନି ଅଛି, ତାହେଲେ ଏଟା ହୁଏ ଏକର ତିନି, ଇଏ ହୁଏ ଏକର ତିନି ଯୁକ୍ତ ଇଏ ହୁଏ ଏକ ବିଭକ୍ତ ତିନି ସମାନ କେତେ ହେଲା? ତା ତିନୋଟି ଏକ ବିଭକ୍ତ ତିନି ମିଶିଲେ ପୁରା ଚିତ୍ର ଆସୁଛି। ଆମେ ହର ସମାନ ଅଛି ତିନିକୁ ତିନି ନେଲେ ଏକ ଯୁକ୍ତ ଏକ ଯୁକ୍ତ ଏକ ସମାନ ତିନି ବିଭକ୍ତ ତିନି ସମାନ ଏକ। ଅର୍ଥାତ୍ ଗୋଟିଏ ପୁରା ଚିତ୍ରରେ ତିନୋଟି ଏକେର ତିନି ଅଛି। ତାକୁ ଆମେ ବିପରୀତ ପ୍ରକ୍ରିୟାରେ କହିଲେ ତିନୋଟି ଏକେର ତିନି ମିଶିଲେ ଏକ ହେବ। ଏଇଭଳି ଭାବରେ ଆମେ ଜାଣିଲୁ ଯେ ଏଗୁଡ଼ିକ ହର ସମାନ ଅଛି। ତେଣୁ ଆମେ ଯୋଗ ପ୍ରକ୍ରିୟା ଜାଣିବା ପରବର୍ତ୍ତୀ କାଳାଂଶ ମଧ୍ୟ ମୁଁ ତୁମକୁ କହିବି। ଏତିକି କଥା ମନେ ରଖ, ଯେଉଁ ଭଗ୍ନାଂଶ ଦୁଇଟିର ହର ସମାନ ଥାଏ ବା ଦୁଇରୁ ଏକାଧିକ ଭଗ୍ନାଂଶ ମଧ୍ୟ ହର ସମାନ ଥାଏ, ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼। ମୁଁ ବର୍ତ୍ତମାନ ତୁମକୁ ତୁଳନା କରୁଛି ଦୁଇଟି ଭଗ୍ନାଂଶ ମଧ୍ୟରେ 2 ବିଭକ୍ତ 3, 1 ବିଭକ୍ତ 3। ପ୍ରଥମ ଭଗ୍ନାଂଶରେ ହର 3 ଲବ 2, ଦ୍ୱିତୀୟ ଭଗ୍ନାଂଶରେ ହର 3 ଲବ 1। ତେବେ ବର୍ତ୍ତମାନ ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଅଛି, ତେବେ କୋଉ ଭଗ୍ନାଂଶର ଲବ ବଡ଼ ଅଛି? ପ୍ରଥମ ଭଗ୍ନାଂଶ ୟା 2 ୟା 1, ତେବେ କିଏ ବଡ଼? ଅର୍ଥାତ୍ ଗୋଟିଏ ଜିନିଷକୁ ସମାନ ତିନି ଭାଗ କଲେ ଦୁଇ ଭାଗ ନେବେ, ସେଇଭଳି ଜିନିଷକୁ ତିନି ଭାଗ ସମାନ କଲେ ତିନି ସମାନ ଭାଗ କଲେ ଏକ ଭାଗ ନେବେ, ତାହେଲେ ଦୁଇ ଭାଗ ନେଲେ ନିଶ୍ଚିତ ବଡ଼ ନେଲେ। ତେବେ ଏଇଟା ହଉଛି ବଡ଼। ହର ସମାନ ଥାଇ ଲବ ଯୋଉଟା ବଡ଼ ସେଇ ଭଗ୍ନାଂଶଟି ବଡ଼। ସେଇଭଳି 4 ବିଭକ୍ତ 5, 2 ବିଭକ୍ତ 5 ମଧ୍ୟରେ କିଏ ବଡ଼ ହେବ ତୁମେ ଜାଣିପାରିବ। ହର ସମାନ ଅଛି, ଲବ ବଡ଼ ହେତୁ ଏଟା ବଡ଼। 7 ବିଭକ୍ତ 9, 8 ବିଭକ୍ତ 9 ମଧ୍ୟରେ ହର ସମାନ ଥାଇ ଲବ ଦ୍ୱିତୀୟ ଭଗ୍ନାଂଶ ବଡ଼। ଏଇଭଳି ଆମେ ସାନ ଚିହ୍ନ ବଡ଼ ଚିହ୍ନ ବସେଇ ପାରିବା। ତାପରେ ଦେଖିବା ଲବ ସମାନ ଥାଇ ହର ଯେଉଁ ଭଗ୍ନାଂଶର ସାନ ହୁଏ ସେଇ ଭଗ୍ନାଂଶଟି ବଡ଼ ହୋଇଥାଏ। ମନେ ରଖିବ, ଲବ ସମାନ ଥିବ, ହର ଯୋଉଟା ସାନ ହେଇଥିବ ସେଇ ଭଗ୍ନାଂଶଟି ବଡ଼ ହୋଇଥାଏ। 3 ବିଭକ୍ତ 4, 3 ବିଭକ୍ତ 5, ଦୁଇଟି ଭଗ୍ନାଂଶ ଲବ ସମାନ ଅଛି 3 3, ପ୍ରଥମ ଭଗ୍ନାଂଶର ଲବ 4, ଦ୍ୱିତୀୟ ଭଗ୍ନାଂଶରେ ଲବ 5। ଏମାନଙ୍କ ମଧ୍ୟରୁ କିଏ ବଡ଼? ମୁଁ କହିଗଲି ସୂତ୍ର ଅନୁସାରେ ହର ସମାନ ଥାଇ ଲବ ଯୋଉ ଭଗ୍ନାଂଶ ସାନ ସେଇଟା ବଡ଼। ତେବେ ଆମେ ଜାଣିଲେ 3 ବିଭକ୍ତ 4 ବଡ଼। ସେଇଭଳି 10 ବିଭକ୍ତ 7, 10 ବିଭକ୍ତ 9। ଏବେ କହିପାରିବା ଆମେ ଲବ ସମାନ ଅଛି ହର ସାନ ଏଇଟା, ଏଇ ଭଗ୍ନାଂଶଟି ବଡ଼। 8 ବିଭକ୍ତ 9, 8 ବିଭକ୍ତ 3 ମଧ୍ୟରେ କିଏ ବଡ଼? ଲବ ସମାନ ଅଛି ହର ସାନ, ଏଇ ଭଗ୍ନାଂଶଟି ବଡ଼। ସହଜରେ ଆମେ ଜାଣିଲେ। ଏଇଭଳି ଭାବରେ ଆମେ ସାନ ବଡ଼ ମଧ୍ୟ ଚିହ୍ନି ପାରିଲେ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଜାଣିପାରିଲେ। ତମ ବହିରେ ମଧ୍ୟ ତମେ ଅଭ୍ୟାସରେ 1ରୁ ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରିବ। 2 ନମ୍ବରଟି କହିଦଉଛି, ସେଇଭଳି ତମେ କରିପାରିବ। 5 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7, ହର ସମାନ ଅଛି, ହର 7 ନେଲ, ଲବ ଗୁଡ଼ିକୁ ଯୋଗ କରିଦବ। ଏଇଭଳି 10 ନମ୍ବର ପର୍ଯ୍ୟନ୍ତ ତୁମେ ଘରେ ଅଭ୍ୟାସ କରିବ। ପରବର୍ତ୍ତୀ କାଳାଂଶରେ ଅନ୍ୟ ଗଣିତ ଗୁଡ଼ିକ ଆମେ କଷିବା। ଧନ୍ୟବାଦ।